ଆମେରିକା ରାଜନୀତିରେ ନୁଆମୋଡ। ବାଇଡେନଙ୍କ ପରେ କମଲାଙ୍କୁ ସମର୍ଥନ କରିଲେ ଓବାମା ଓ ମିଚେଲ। ଟ୍ରମ୍ପଙ୍କର ବଢ଼ିଲା ଅଡୁଆ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, କମଲା ହାରିସଙ୍କୁ ମିଳିଲା ବଡ଼ ସଫଳତା। ବାରାକ ଓବାମା ଏବଂ ମିଚେଲ ଓବାମାଙ୍କ ମିଳିଲା ସମ୍ପୂର୍ଣ୍ଣ ସମର୍ଥନ। ଏହି କାମ କରିବାକୁ ଶପଥ ନେଲେ କମଲା ହାରିସ। ପ୍ରଶ୍ନ ଉଠୁଛି ବର୍ତ୍ତମାନ, ବାଜି ମାରି ନେବେ କି ହାରିସ? ଚମକାଇଲା ସର୍ଭେ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ପରାସ୍ତ କରିଛନ୍ତି ଭାରତବଂଶୀ କମଲା ହାରିସ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ପଦ ଲାଗି କମଲା ହାରିସଙ୍କର ପ୍ରାର୍ଥିତ୍ୱ ମଜବୁତ ହେବାରେ ଲାଗିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କର ପତ୍ନୀ ମିଚେଲ ଓବାମା ମଧ୍ୟ ରାଷ୍ଟ୍ରପତି ପଦ ଲାଗି କମଲାଙ୍କର ସମର୍ଥନ କରିଛନ୍ତି। ନିଜର ଏକ୍ସରେ ପୋଷ୍ଟ କରି ଓବାମା କହିଛନ୍ତି, ସେ ଏବଂ ତାଙ୍କର ପତ୍ନୀ ଭାବନ୍ତି ଯେ ତାଙ୍କର ବନ୍ଧୁ ଆମେରିକାର ଜଣେ ଭଲ ରାଷ୍ଟ୍ରପତି ହେବେ। ପୂର୍ବରୁ ଓବାମାଙ୍କର ସମର୍ଥନକୁ ଅପେକ୍ଷା କରାଯାଇଥିବା ବେଳେ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓବାମା ଏବଂ ମିଚେଲ ଆମେରିକାର ଉପରାଷ୍ଟ୍ରପତି କମଲାଙ୍କୁ ଫୋନରେ ହୋଇଥିବା ଆଲୋଚନାର ଏକ କ୍ଲିପ୍ ସେୟାର କରି କହିଛନ୍ତି, ଏହି ସପ୍ତାହ ଆରମ୍ଭରେ ମୁଁ ମୋର ବନ୍ଧୁ କମଲା ହାରିସଙ୍କୁ ଫୋନ୍ କରିଥିଲି। ଆମେ ତାଙ୍କୁ କହିଥିଲୁ ଯେ ଆମେ ଆମେରିକାରେ ଜଣେ ଉଲ୍ଲେଖନୀୟ ରାଷ୍ଟ୍ରପତି ହେବେ ଏଭଳି ଭାବୁଛୁ। ଆମ ଦେଶ ଏବେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ଏହାକୁ ଦେଖି ଆମେ ସେସବୁ କରିବାକୁ ଯାଉଛୁ, ଯାହାଦ୍ୱାରା ନଭେମ୍ବରରେ ତାଙ୍କ ବିଜୟ ଉପରେ ମୋହର ବାଜିବ। ଆମର ଏହି କାର୍ଯ୍ୟ ସହିତ ଆପଣ ଯୋଡ଼ି ହେବେ ବୋଲି ସେ ଆଶା ରଖିଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆଉ ପ୍ରାୟ 100 ଦିନ ବାକି ରହିଛି। ବାଇଡେନ ନିର୍ବାଚନ ଦୌଡ଼ରୁ ହଟିଯିବା ପରେ ମୁକାବିଲା ରୋଚକ ହେବାରେ ଲାଗିଛି। ରାଷ୍ଟ୍ରପତି ପଦ ଦୌଡ଼ରେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ କମଲାଙ୍କର ନାମ ଆଗରେ ରହିଛି। ଏଣୁ ଅଗଷ୍ଟରେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଆଧିକାରିକ ଘୋଷଣା ହୋଇପାରେ। ନିର୍ବାଚନ ପୂର୍ବରୁ ହୋଇଥିବା ପୋଲରେ କମଲା ଟ୍ରମ୍ପଙ୍କୁ ଟପିଥିବା ଦେଖାଯାଇଛି। କହିବାକୁ ଗଲେ ନିର୍ବାଚନରେ ଦୁହିଁଙ୍କ ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିପାରେ। ସେ ଟ୍ରମ୍ପଙ୍କୁ କଡ଼ା ଟକ୍କର ବି ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚମକାଇଛି ସର୍ଭେ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ପରାସ୍ତ କରିବେ ଭାରତବଂଶୀ କମଲା। ନଭେମ୍ବର 2 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପକ୍ଷରୁ ଏବଂ କମଲା ହାରିସ ଡେମୋକ୍ରାଟିକ୍ ପକ୍ଷରୁ ଲଢ଼ିବାକୁ ଯାଇଛନ୍ତି। ଯଦିଓ ଏହା ସ୍ପଷ୍ଟ ହୋଇନି, ନଭେମ୍ବରରେ ପୂର୍ବତନ ରିପବ୍ଲିକାନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ମୁହାଁମୁହିଁ ହେବା ପାଇଁ ଭାରତୀୟ ବଂଶଜ ହାରିସ ବର୍ତ୍ତମାନ ଡେମୋକ୍ରାଟିକ୍ ପ୍ରାର୍ଥୀ ହେବେ। ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଏକ ସର୍ଭେ କରାଯାଉଛି, ଯେଉଁଥିରେ ହାରିସ ଟ୍ରମ୍ପଙ୍କୁ ପରାସ୍ତ କରିବେ ବୋଲି କୁହାଯାଉଛି। ରଏଟର୍ସ ଏବଂ ଇପ୍ସୋସ୍ ସର୍ଭେରେ ଟ୍ରମ୍ପଙ୍କ ପାଖରୁ ହାରିସ 2% ଆଗୁଆ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରୁ ଜୋ ବାଇଡେନ ପ୍ରତ୍ୟାହାର ଘୋଷଣା କରିବା ପରେ ଏହି ସର୍ଭେ କରାଯାଉଛି। ଜୁନ୍ 27ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହୋଇଥିବା ବିତର୍କରେ ତାଙ୍କର ଖରାପ ପ୍ରଦର୍ଶନ ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ତାଙ୍କ ଉପରେ କ୍ରମାଗତ ଚାପ ପଡ଼ୁଥିଲା। ବର୍ତ୍ତମାନ ସଦ୍ୟତମ ସର୍ଭେରେ କମଲା ହାରିସଙ୍କର 44% ସମର୍ଥନ ଥିବାବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ 42% ଲୋକ ସମର୍ଥନ କରିଛନ୍ତି। ତେବେ ଜାତୀୟ ସର୍ଭେରୁ ଜଣାପଡ଼ିଛି ଯେ ହାରିସଙ୍କର ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଛି। ରାଜନୈତିକ ପ୍ରାର୍ଥୀ ପାଇଁ ଆମେରିକାର ଲୋକଙ୍କ ମନୋବଳ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ନିକଟରେ ହୋଇଥିବା ଏକ ସର୍ଭେରେ 56% ଭୋଟର ବିଶ୍ୱାସ କରନ୍ତି ଯେ 59 ବର୍ଷୀୟ ହାରିସ ମାନସିକ ଭାବରେ ବିଚକ୍ଷଣ ଏବଂ ଚ୍ୟାଲେଞ୍ଜଗୁଡ଼ିକୁ ଗ୍ରହଣ କରିବାରେ ସକ୍ଷମ, ଯେତେବେଳେ କି 49% ଭୋଟରଙ୍କ ଟ୍ରମ୍ପଙ୍କ ବିଷୟରେ ଏହି ରାୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରାଷ୍ଟ୍ରପତି ଜୋ ବାଇଡେନ ନିର୍ବାଚନୀ ଦୌଡ଼ରୁ ହଟିବା ପରେ ଏବେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କର ପତ୍ନୀ ମିଚେଲ ଓବାମା ନିଜର ସମର୍ଥନ କମଲା ହାରିସଙ୍କୁ ଦେଇଛନ୍ତି। ବାରାକ ଓବାମା ଏକ ଭିଡ଼ିଓ ଜାରି କରି ଶୁକ୍ରବାର ଦିନ ଏହା ଘୋଷଣା କରିଛନ୍ତି। ବାରାକ ଓବାମା କହିଛନ୍ତି ଯେ କମଲା ହାରିସଙ୍କ ପାଇଁ ସମର୍ଥନ ଘୋଷଣା କରି ସେ ଏବଂ ମିଚେଲ ଗର୍ବ ଅନୁଭବ କରୁଛନ୍ତି। ଏହା ସହିତ ସବୁ ପ୍ରକାରର ସହଯୋଗ ପାଇଁ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁହେଁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଚର୍ଚ୍ଚା ହୋଇଥିଲା ଯେ ମିଚେଲ ଓବାମା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମଇଦାନକୁ ଓହ୍ଲାଇପାରନ୍ତି, କିନ୍ତୁ ଏହି ସମର୍ଥନ ଘୋଷଣାକୁ ସ୍ପଷ୍ଟ କରିଛି ଯେ ମିଚେଲ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନାହିଁ। କମଲା ହାରିସ ଏହି ସମର୍ଥନ ପାଇଁ ବାରାକ ଓବାମା ଏବଂ ମିଚେଲ ଓବାମାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହି ରଖୁଛୁ, ଏହା ପୂର୍ବରୁ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ କମଲାଙ୍କ ପ୍ରତି ନିଜର ସମର୍ଥନ ଘୋଷଣା କରିସାରିଛନ୍ତି।
ପୂର୍ବତନ ରାଷ୍ଟ୍ରପତିଙ୍କ ସମର୍ଥନ ପରେ କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ହୋଇଛି। ବାରାକ ଓବାମା ସେୟାର କରିଥିବା ଫୋନ୍ କଲ୍ ଭିଡିଓରେ ମିଚେଲ କହିଛନ୍ତି ଯେ କମଲା ହାରିସ୍କୁ ନେଇ ଗର୍ବିତ ଏବଂ ଆଗାମୀ ନିର୍ବାଚନ ଐତିହାସିକ ହେବାକୁ ଯାଉଛି। କମଲା ଧନ୍ୟବାଦ ଜଣାଇ କହିଛନ୍ତି, ଓବାମା ପରିବାର ସମର୍ଥନ ତାଙ୍କ ପାଇଁ ଅଧିକ ଗୁରୁତ୍ୱ ବହନ କରୁଛି। ଏହାରି ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ କମଲାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏକ ସଭାରେ ସେ କହିଥିଲେ, ଉପରାଷ୍ଟ୍ରପତି କମଲା ହାରିସ୍ ଦେଶରେ ଶାସନ ପାଇଁ ଯୋଗ୍ୟ ନୁହନ୍ତି। ହାରିସ୍ଙ୍କର ପ୍ରାର୍ଥିତ୍ୱକୁ ନେଇ ଅଗଷ୍ଟରେ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନରେ ଘୋଷଣା କରାଯାଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।